ସରକାର ନିଷ୍ପତ୍ତିକୁ ଅପେକ୍ଷା କରି ଛାତ୍ରଛାତ୍ରୀମାନେ ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ତାକୁ ବର୍ତମାନ 15 ଘଣ୍ଟା ପୁରିଗଲାଣି। ରାତ୍ରି ସମୟରେ ମଧ୍ୟ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଫାଟକ ଭିତରେ ବସି ହଙ୍ଗର ଷ୍ଟ୍ରାଇକ୍ ଜାରି ରଖିଛନ୍ତି। କ'ଣ ସରକାର ଏବେ ବି ଚୁପ୍ ରହିବେ? କ'ଣ ଛାତ୍ରଛାତ୍ରୀଙ୍କ ଦାବି ଏବେ ବି ସରକାରଙ୍କୁ କର୍ଣ୍ଣପାତ ହେଉନାହିଁ? ସରକାରଙ୍କ ତାଙ୍କ ଜିଦିରେ ଅଟଳ ଥିବାବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ଦାବିରେ ଅଟଳ ରହିଛନ୍ତି।
ମୋ ନାଁ ଆଶୁତୋଷ ମହାପାତ୍ର। ମୁଁ ଷ୍ଟ୍ରାଇକ୍ ଆମର ସାର୍ ଦୁଇଟା ଦାବି ରହିଛି ଆମର। ସ୍ୱତନ୍ତ୍ର ଭେଟନାରୀ ବିଶ୍ୱବିଦ୍ୟାଳୟର ସ୍ଥାପନା, ଆଉ ହେଉଛି ଆମର ସେକେଣ୍ଡ ହେଉଛି ଇଣ୍ଟର୍ନସିପ୍ ଷ୍ଟାଇପେଣ୍ଡ। ସାର୍, ଭେଟନାରୀ ବିଶ୍ୱବିଦ୍ୟାଳୟର ଆମର ଏବେ ଭେଟନାରୀ କଲେଜ OUAT ଅଣ୍ଡରରେ ଆସୁଛି, କିନ୍ତୁ ଆମ ସ୍ୱତନ୍ତ୍ର ଭେଟନାରୀ ବିଶ୍ୱବିଦ୍ୟାଳୟ ପାଇଁ, ମାନେ ଭେଟନାରୀ ୟୁନିଭର୍ସିଟି ପାଇଁ ଆମର 2021ର ଏଗ୍ରିକଲଚରାଲ ବଜେଟ୍ରେ ମାନେ ଆମର 20 କୋଟି ସାଙ୍କସନ୍ ହେଇଥିଲା, ଆଉ ତା'ର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବି ତିଆରି ହେଇଥିଲା, ଆଉ କୋର୍ କମିଟି ବି ଫର୍ମେସନ୍ ହେଇଥିଲା। କିନ୍ତୁ ସେଇ ଟଙ୍କା ଯେଉଁ 20 କୋଟି ଟଙ୍କା ଆଜିକୁ 3 ବର୍ଷ ହେଲାଣି, ସେଇଟା କେଉଁଠି ୟୁଟିଲାଇଜ୍ ହେଇଛି, କ'ଣ ହେଇଛି, ଆମକୁ କିଛି ରିଟର୍ନ ତା'ର ଲିଖିତ ପ୍ରତିଶ୍ରୁତି କିଛି ଆମକୁ ମିଳିନି। ସାର୍, ଆମେ ମାନେ ବହୁତ ଦିନ ହେଲାଣି, ଆମେ ଆଜିକୁ ସାର୍ 11 ଦିନ ହେଲାଣି ବସିଛୁ, ଆଜି 12 ନମ୍ବର ଦିନ ଆମେ ବସିଛୁ। 11 ଦିନ ହେଲାଣି ଆମେ କିଛି ବି କ୍ଲିନିକ୍ କି କିଛି ବି ଅବଷ୍ଟ୍ରକ୍ସନ୍ ନ କରିକି ବସିଥିଲୁ, ନର୍ମାଲି ବସୁଥିଲୁ ଆମ ଦାବି ଜଣାଇବାକୁ ସରକାରଙ୍କୁ। କିନ୍ତୁ ଆଜି ବାଧ୍ୟ ହୋଇ, ଯେହେତୁ 11 ଦିନ ଆମର କଥା ଶୁଣିଲେନି, ଆମେ ବାଧ୍ୟ ହୋଇ ଆଜି ମାନେ ହଙ୍ଗର ଷ୍ଟ୍ରାଇକ୍ କରିକି ବସିଛୁ ଆଉ ଆମରଣ ଅନଶନର ଡାକରା ଦେଇଛୁ। ମାନେ ଆମ ଦାବି ଯେତେ ଯାଏଁ ପୂରଣ ହେଇନି, ସେତେ ଯାଏଁ ଆମେ ବସିବୁ ବୋଲି ଆମେ ଠିକ୍ କରିଛୁ।
କେଉଁ ଅଧିକାରୀଙ୍କୁ
କ'ଣ ସରକାରଙ୍କର ଆମର ସାର୍ ଦେଖନ୍ତୁ, ଆମର ହେଉଛି ଫାଡ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସେ, ଆମର Fisheries and Animal Resource Development Department ଅଣ୍ଡରରେ ଆସେ ଆମର ଭେଟନାରୀ। ଆମେ ସାର୍ ଫାଡ଼ର ସବୁ ମାନେ ଯିଏ ଅଛନ୍ତି ପ୍ରିନ୍ସିପାଲ୍ ସେକ୍ରେଟାରୀ, ଫାଡ୍ ମିନିଷ୍ଟର ଯିଏ ଅଛନ୍ତି, ସମସ୍ତଙ୍କୁ ଆମେ ଆପ୍ରୋଚ୍ କରିଛୁ, ଯେଉଁଟାକି ଆମ କାମ ନୁହଁ। ଆମ କାମ ହେଉଛି ପାଠ ପଢ଼ିବା, କିନ୍ତୁ ଆମେ ଯାଇକି ଆପ୍ରୋଚ୍ କରିଛୁ ଫାଡ୍ ମିନିଷ୍ଟରଙ୍କୁ, ଆମ ଚାନ୍ସେଲର, ଗଭର୍ଣ୍ଣର ସମସ୍ତଙ୍କୁ ଯାଇ ଆପ୍ରୋଚ୍ କରିଛୁ। କିନ୍ତୁ ଫାଡ୍ ମିନିଷ୍ଟରଙ୍କ ପରେ ସେଇଟା ଷ୍ଟେପ୍ଟା କ'ଣ ହେଇଛି, ଚିଫ୍ ସେକ୍ରେଟାରୀକୁ ଯାଇଛି ନା ନାହିଁ, କ୍ୟାବିନେଟ୍କୁ ଯାଇଛି ନା ନାହିଁ, ଫାଇଲ୍ କ'ଣ ହେଇଛି କ'ଣ ନାହିଁ, ସେ ଖାଲି ସମସ୍ତେ କହୁଛନ୍ତି, ଭର୍ବାଲ୍ ଆସୁରାନ୍ସ ଏଇଟା ଦେଉଛନ୍ତି ଯେ ତୁମର ହେଇଯିବ କାମ, ୟୁନିଭର୍ସିଟି ହେଇଯିବ। ଯେ କେବେ ହେବ, କ'ଣ ହେବ, ତାର କିଛି ରିଟେନ୍ ଡକୁମେଣ୍ଟେସନ୍ ସାର୍ ଆଜି ଯାଏଁ ଆଜି ବି ସାର୍ ଦେଇପାରିଲେନି। ସାର୍, ପିଲା ଏଇଠି ସକାଳ 9ଟାରୁ ଆସିକି ସନ୍ଧ୍ୟା ଆଜି 7ଟା ହେଲାଣି, ଆହୁରି ମାନେ ବସିବେ 24 ଘଣ୍ଟା। ଯେହେତୁ ଆମେ ଡାକରା ଦେଇଛୁ, ପିଲା ବସିବେ, ନ ଖାଇକି ନ ପିଇକି ପିଲା ବସିଛନ୍ତି, ସକାଳୁ କିଛି ନ ଖାଇକି ବସିଛନ୍ତି। କିନ୍ତୁ ହେଇକି ବି ଆମ ଫାଡ୍ ମିନିଷ୍ଟ୍ରି ତରଫରୁ କି ଫାଡ୍ ଡିପାର୍ଟମେଣ୍ଟ ତରଫରୁ କେହି ବି ଜଣେ ବି ମିନିଷ୍ଟର କି ଆମର ଲିଡର କି ସେକ୍ରେଟାରୀ କେହି ବି ଆସିକି ପିଲାଙ୍କୁ ଆଡ୍ରେସ୍ କରିନାହାନ୍ତି କି ଆସୁରାନ୍ସ ଦେଇନାହାନ୍ତି ଆଜି। ତ ଆପଣ ହିଁ କୁହନ୍ତୁ, ଆମେ କ'ଣ କରିବୁ? ତ ଏଇସବୁ ପାଇଁ ତ ସରକାର ହିଁ ଦାୟୀ ରହିବେ।
ମୁଁ ଭେଟନାରୀ କଲେଜର ଛାତ୍ରୀ ଜଣେ। ଆମେ ଦୀର୍ଘ 11 ଦିନ ପୁରିକି ଆଜି 12 ଦିନରେ ବସିଲୁ। ପିଲାମାନେ ବସି ବସି ସକାଳୁ ଆଜି ବସିଲେଣି ବିନା ନ ଖାଇ ନ ପିଇ। ହଙ୍ଗର ଷ୍ଟ୍ରାଇକ୍ ତ ସମସ୍ତେ ଜାଣିଛନ୍ତି, ନ ଖାଇ ନ ପିଇ ପିଲା ବସିଛନ୍ତି। ଦୁଇ ତିନି ଜଣ ପିଲା ଆମର ହସ୍ପିଟାଲ ଗଲେଣି, ଆଉ ପ୍ରାୟ ସମସ୍ତଙ୍କୁ ଥଣ୍ଡା, ଜ୍ୱର, ପେଟ ଗରମ ହେଇକି ଅବସ୍ଥା ଖରାପ ସମସ୍ତଙ୍କର। ଆଉ ଆମେ ଏବେ ଯାଏଁ ତ ଶୁଣିବାକୁ ପାଉଛୁ କି ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା OUAT, ସେଇଟା ହେଇଗଲା। ସିଏମ୍ଙ୍କର ସ୍ୱପ୍ନ ଥିଲା କି ଭେଟନାରୀ ୟୁନିଭର୍ସିଟି ହଉ, ସିଏ ସାଇନ୍ କରିକି ପାସ୍ କରେଇଦେଲେ। ବର୍ତ୍ତମାନ ଏତେ ବର୍ଷ ହେଇଗଲାଣି, କାହିଁ ହେଉନି? 3 ବର୍ଷ ହେଇଗଲାଣି, ଦୀର୍ଘ 3 ବର୍ଷ। ଆମେ ଶୁଣିଥିଲୁ 2021ରେ ଅର୍ଡ଼ିନାନ୍ସ ପାସ୍ ହେଇଥିଲା ଭେଟନାରୀ ୟୁନିଭର୍ସିଟି ପାଇଁକି, ଆଜି 2024 ହେଇଗଲା, ତ ଆଜି ଯାଇକି କାହିଁ ହେଉନି? ଆମେ ଏମିତି କ'ଣ ଭୁଲ କରୁଛୁ କି କ'ଣ କରୁଛୁ? କାହିଁ ଆମକୁ ସରକାର କାହିଁକି ଆମ କଥା ଶୁଣୁନାହାନ୍ତି? ଆମେ ଆଉ କ'ଣ କମ୍ କରୁଛୁ? ଆମେ ତ ନିରବ ପ୍ରାଣୀମାନଙ୍କର ସେବା କରୁଛୁ, ଚିକିତ୍ସା କରୁଛୁ, ସବୁ କରୁଛୁ। ଯେତେବେଳେ ସିଏମ୍ ଗୋଟେ ଅର୍ଡ଼ର ପାସ୍ କରୁଛନ୍ତି, ସିଏମ୍ଙ୍କ ଉପରେ ଆଉ କିଏ ରହିଲେ ଷ୍ଟେଟ୍ରେ? ତାଙ୍କ ଅର୍ଡ଼ର କେମିତି ମାନୁନାହାନ୍ତି ଲୋକ? ତ କାହିଁ ଆଜି ଯାଏଁ ଆମର ହେଇନି? ଏଇଠି ପିଲା ସବୁ ବସିକି ସମସ୍ତଙ୍କ ଦେହ, ଆମ ପାଠ ପଢ଼ା ସବୁ ବହୁତ ବ୍ୟାଘାତ ହେଉଛି। ଆମେ ଏଠି ପଢ଼ିବାକୁ ଆସୁଛୁ, ଆମ ବାପା ମା ଆମକୁ ପଢ଼ିବାକୁ ପଠେଇଛନ୍ତି, ଆମେ ତ ଷ୍ଟ୍ରାଇକ୍ କରିବାକୁ ଆସିନୁ। ଆଉ ଆମ ଦାବିଟା କିଛି ଗୋଟେ ଏମିତି ଅନନେସେସରି ଦାବି ନୁହଁ କି କିଛି ଭୁଲ ଦାବି ନୁହଁ। ୟୁନିଭର୍ସିଟି ହେଲେ ଆମ କ୍ଲିନିକ୍ ବହୁତ ଆହୁରି ଭଲରେ ବଢ଼ିପାରିବ, 24 ଆୱାର୍ସ ଫାସିଲିଟି ପାଇପାରିବେ ପ୍ରାଣୀମାନେ, ଭଲ ଚିକିତ୍ସା ହେଇପାରିବ। ଏବେ ଗୋଟେ ମାନେ ଆମେ ଚିକିତ୍ସା କରିବାକୁ ଚାହିଁଲେ ବି କରିପାରୁନୁ। ତେଣୁ ଆପଣ ହିଁ କୁହନ୍ତୁ, ଆମେ ଏମିତି ବସିକି ବୋଧେ ମରିଗଲା ପରେ, ଥଣ୍ଡା ଜ୍ୱର ହେଇକି ମରିକି ପଡ଼ିଲା ପରେ ବୋଧେ ଗଭର୍ଣ୍ଣମେଣ୍ଟ ଶୁଣିବ ଆମ କଥା। ଆଉ ଆଜି ଯାଏଁ ତ ଶୁଣି ନାହାନ୍ତି, ଯେପର୍ଯ୍ୟନ୍ତ ନ ଶୁଣିବେ ଆମେ ସେପର୍ଯ୍ୟନ୍ତ ବସିବୁ।
ଭେଟନାରୀ ୟୁନିଭର୍ସିଟି ଆମର ଦାବି, ଆମର ଦାବି, ଆମର ଦାବି। ଷ୍ଟାଇପେଣ୍ଡ ଅଭିବୃଦ୍ଧି ଆମର ଦାବି, ଆମର ଦାବି, ଆମର ଦାବି। ଭେଟନାରୀ ୟୁନିଭର୍ସିଟି ଆମର ଦାବି, ଆମର ଦାବି, ଆମର ଦାବି। ଷ୍ଟାଇପେଣ୍ଡ ଅଭିବୃଦ୍ଧି ଆମର ଦାବି, ଆମର ଦାବି, ଆମର ଦାବି। ଭେଟନାରୀ ୟୁନିଭର୍ସିଟି ଆମର ଦାବି, ଆମର ଦାବି, ଆମର ଦାବି। ଷ୍ଟାଇପେଣ୍ଡ ଅଭିବୃଦ୍ଧି ଆମର ଦାବି, ଆମର ଦାବି, ଆମର ଦାବି। ଭେଟନାରୀ ୟୁନିଭର୍ସିଟି ଆମର ଦାବି, ଆମର ଦାବି, ଆମର ଦାବି। ଷ୍ଟାଇପେଣ୍ଡ ଅଭିବୃଦ୍ଧି ଆମର ଦାବି, ଆମର ଦାବି, ଆମର ଦାବି। ଭେଟନାରୀ ୟୁନିଭର୍ସିଟି ଆମର ଦାବି, ଆମର ଦାବି, ଆମର ଦାବି। ଷ୍ଟାଇପେଣ୍ଡ ଅଭିବୃଦ୍ଧି ଆମର ଦାବି, ଆମର ଦାବି, ଆମର ଦାବି। ଭେଟନାରୀ ୟୁନିଭର୍ସିଟି ଆମର ଦାବି, ଆମର ଦାବି, ଆମର ଦାବି। ଷ୍ଟାଇପେଣ୍ଡ ଅଭିବୃଦ୍ଧି ଆମର ଦାବି, ଆମର ଦାବି, ଆମର ଦାବି। ଭେଟନାରୀ ୟୁନିଭର୍ସିଟି ଆମର ଦାବି, ଆମର ଷ୍ଟାଇପେଣ୍ଡ ଅଭିବୃଦ୍ଧି ଆମର ଦାବି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।